Election ଫିଲେକ୍ସନ।
1751 ବାହାଘର ମୋର ସରିଥିଲା। ଆଜି ମୁଁ ଭାରି ଖୁସି। ସକାଳେ କାହା ମୁହଁ ଚାହିଁକି ଉଠିଥିଲି, ଯାହା ହଉ 1752 ନମ୍ବର ବାହାଘର ବି ଆଜି ଫାଇନାଲ୍ ହେଇଗଲା ଆପଣମାନଙ୍କ ପକ୍ଷରୁ। ଆଜ୍ଞା, ଆଜ୍ଞା, ଆସନ୍ତୁ, ଶୁଣନ୍ତୁ ଆଜ୍ଞା।
7।
ଆଜ୍ଞା?
7।
କ'ଣ ଆଜ୍ଞା, 7 ତାରିଖ ବାହାଘର ଫାଇନାଲ୍?
ନାଇଁ ନାଇଁ।
ଆଉ?
ମୁଁ ସେଟା ପଛକୁ କହିବି, ତମେ କେବଳ ମନେ ରଖିଥାଅ ଗୁଣ୍ଡୁରି ବାବୁ। 732।
ଆଚ୍ଛା, ଆଜି ନୀଳାଦ୍ରି ବାବୁଙ୍କ ଝିଅ ସୁମନଙ୍କ ସହିତ ତାଙ୍କ ସାନ ଭାଇ ଆଶିଷ ଏବଂ ତାଙ୍କର ଦାଦା କୃଷ୍ଣଚନ୍ଦ୍ର ଥିଲେ। ଏପଟ ପକ୍ଷରେ ବରପାତ୍ର ଅଛନ୍ତି ଆମର ଜେଡେକ୍ସ ସିପୁନ ଏବଂ ଆପଣ ଅଛନ୍ତି ବିଜୟ।
ବିଜୟ। ବିଜୟ। ନାଇଁ, ତା ନାଁ ହେଲା ଅଜୁ। ମୋ ନାଁ ବିଜୟ କୁମାର।
ହଁ, ତାଙ୍କ ବାପା ବିଜୟ କୁମାର ଅଛନ୍ତି। ଆପଣଙ୍କ ପ୍ରଶ୍ନ ଅନୁସାରେ ଆପଣ ତାକୁ ନାଁ ପଚାରିଲେ ସେ ଉତ୍ତର ଦେଲା, ମାନେ ଏଇଠୁ କନଫର୍ମ ହେଇଗଲେ ଯେ ତାର ପାଟି ଅଛି, କଥା କହିପାରୁଛି ଏବଂ ଶୁଣିକି ଉତ୍ତର ଦେଉଛି, ମାନେ କାନ ଠିକ୍ ଅଛି। ଶିକ୍ଷାଗତ ଯୋଗ୍ୟତା ଶୁଣିଲେ ସେ ଗ୍ରାଜୁଏସନ୍ କରିସାରିଛି, ସିଲେଇ ଶିଖିଛି, PGDCA complete କରିଛି ଏବଂ ସର୍ବଗୁଣ ସମ୍ପନ୍ନ। ରିଲ୍ସରେ ତାର ବର୍ତ୍ତମାନ 151K followers. ତାର ଫେସବୁକ୍ରେ ଜାଗା ନାହିଁ, ୱେଟିଂ 1000 ଅଛନ୍ତି ଫ୍ରେଣ୍ଡ ଲିଷ୍ଟ। ତାଙ୍କ ବାପା ଜଣେ ଶିକ୍ଷକ ଅଛନ୍ତି, ରିଟାୟାର୍ଡ଼ ଆଉ 2 ବର୍ଷ ପରେ କରିବେ। ଆପଣ ବି ଜଣେ ରୋଜଗାରକ୍ଷମ ଯୁବକ।
ସାପ୍ଟାର।
ସଫ୍ଟୱେୟାର କ'ଣ?
ସଫ୍ଟୱେୟାର।
ସଫ୍ଟୱେୟାର ଅଛନ୍ତି, ବାଙ୍ଗାଲୋରରେ ଅଛନ୍ତି। ଝିଅ ବି ବାହାଘର ପରେ ଆପଣ ବାଙ୍ଗାଲୋରରେ ରଖିବେ। ସବୁ କଥା ଫାଇନାଲ। ତାହେଲେ ଆଜି ଆମେ ଏକ ଖୁସି ମୁହୂର୍ତ୍ତରେ ଅଛୁ ଯେ ବାହାଘରଟି ହେବାକୁ ଯାଉଅଛି। ଛି।
ତମେ ବି ମନେ ରଖ ମିଷ୍ଟର ଗୁଣ୍ଡୁରି ବାବୁ, ତମେ ମଧ୍ୟସ୍ଥି ଜାଗାରେ ରୁହ। ବରର ପିତା ହେଇ ଦେବୁ ବୋଷ ଭଳିଆ ମାମଲତି କର ନାହିଁ। ବରର ପିତା ମୁଁ ବିଜୟ କୁମାର ଏଠି ବସିଛି।
ନା, ଆଉ କୋଉ
ମୋ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ମୁଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନି।
ଆଜ୍ଞା, ଯାହା ତ କହିଲେ ଆପଣ ତାଙ୍କର ରାଜି। ଆପଣ କହିଲେ କିଛି ଦେବେ ନାହିଁ କି କିଛି ନେବେ ନାହିଁ। ସେମାନେ ତାଙ୍କର ଖୁସିରେ ଯଦି ଝିଅକୁ କାର୍ଟେ ଦିଅନ୍ତି ଆପଣ ନେଇଯିବେ, ଯଦି ୱାସିଂ ମେସିନ୍ଟେ ଦିଅନ୍ତି ଖୁସିରେ କି କ'ଣ ଯଦି
ନାଇଁ, ନାଇଁ, ଗୁଣ୍ଡୁରି ବାବୁ।
LED TV ତାଙ୍କର ଯାହା ଦେବେ ସେଗୁଡ଼ା ଆପଣଙ୍କର ଦେଲେ ଦେବେ, ନଦେଲେ ନାହିଁ। ହଁ।
ନାଇଁ ଗୁଣ୍ଡୁରି ବାବୁ।
ଆଉ 2.5 ଲକ୍ଷ ଟଙ୍କା ଆପଣ କହିଲେ ଫିକ୍ସ ଡିପୋଜିଟ୍ ରଖିବା ନାକି ଝିଅ ପୁଅ ନାଁରେ, ତାଙ୍କର ରଖିଲେ ଖୁସି, ନ ରଖିଲେ ଆନନ୍ଦ। ଆପଣ କିନ୍ତୁ କିଛି ମାଗି ନାହାନ୍ତି, ତାହେଲେ ଫାଇନାଲ ନୁହେଁ ଆଉ କ'ଣ?
ନାଇଁ ଗୁଣ୍ଡୁରି ବାବୁ, ସେ କଥା ନୁହେଁ।
ଆଉ?
ସେ ପୁଅକୁ ହୋଣ୍ଡା ସିଟି କାର ଦିଅନ୍ତୁ କି ନ ଦିଅନ୍ତୁ, ମୋର ସେଥିରେ କିଛି ନାହିଁ। ପ୍ରଥମ କଥା, ଏଠି ଯେଉଁ ଜଳଖିଆ ଦିଆହେଇଛି, ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ତମ ଘରେ ହୁନୁ ହୁନୁ ଇଏ ଦେଇଛ 7ଟା, ଯେଉଁ କହିଥିଲି 7 3 ଆଉ କ'ଣ?
2।
2, 7ଟା, ଇଏ 7ଟା କିସମିସ୍, 3ଟା କାଜୁ ଆଉ 2ଟା ବିସ୍କୁଟ। ଆମ ଘରେ ଶୁଆକୁ ବି ଏତିକି ଦିଆଯାଇନି, ୟାକୁ ଦେଲ, ତଥାପି ମୁଁ ତାକୁ ଆଡ଼ଜଷ୍ଟ କଲି।
ଆଜ୍ଞା, ଏଇ ଛୋଟ କଥାଟେ ପାଇଁ ଗୋଟେ ଝିଅ ପୁଅ ପରସ୍ପର ଚାହିଁକି ହସା ହସି ହେଇକି ତାଙ୍କର ଅଧା ବାହାଘର ସରିଲେଣି, ଆପଣ କ'ଣ ବାହାଘର ଭାଙ୍ଗିଦେବେ କାଜୁ 3 ପିସ୍ ଦେଇଛନ୍ତି ବୋଲି?
ନାଇଁ ନାଇଁ ନାଇଁ।
ଜଣେ ଝିଅର ବାପା ହୃଦୟକୁ ଆପଣ ଜାଣିଛନ୍ତି? ଇଲେକ୍ସନ ସମୟ କେବଳ ଯାହା ନେତା ନେତ୍ରୀ ଦେଲେ ସେଇ ସମୟରେ ଏମାନେ ଗରିବ ଗୁରୁବା ଲୋକ ଚଳିବେ। ସେଇ ଭିତରେ ଆପଣ ବର୍ତ୍ତମାନ କାଜୁ କିସମିସ ବାଛୁଛନ୍ତି। ଆପଣଙ୍କୁ ଗୋଟେ ଏଇ ଯୋଉ ଖରାଦିନିଆ ସେଇ ଲମ୍ବା ଅଙ୍ଗୁର, ତା ନାଁ କ'ଣ, ଚମନ ଅଙ୍ଗୁର ଭଳିଆ ଝିଅଟେ ଦେଇ ଦିଆହଉଛି, ହଉନାହିଁ?
ଇଏ ଚମନ ଅଙ୍ଗୁର ଭଳିଆ ଝିଅ?
ଆଉ କଣ?
ମିଷ୍ଟର ଗୁଣ୍ଡୁରି ବାବୁ, ଚଷମା ଚେଞ୍ଜ କର। ଗୋଟେ ପାଚିଲା କଇଥ ଭଳିଆ ଝିଅକୁ ତମେ ଚମନ ଅଙ୍ଗୁର କହିଦଉଛ?
ତମ ପୁଅ କୋଉ ଦେଖାହଉଛି? ପେଙ୍ଗୁଇନି ଭଳିଆ ଦେଖାହଉଛି, ଡଲଫିନ୍ ଚେୟାର ଉପରେ ବସିଲା ଭଳିଆ ଦେଖାହଉଛି। ଆରେ ସବୁ କଥା ଛିଡ଼ିଗଲା ପରେ ଏଇ ଗୋଟେ ସାମାନ୍ୟ କାଜୁ କିସମିସକି ନେଇକି ଆପଣ ପିଲାମାନଙ୍କର ଭବିଷ୍ୟତର ପ୍ରେମଟାକୁ ମିସ୍ କରିଯାଉଛନ୍ତି।
ତାକୁ ବି ମୁଁ ଆଡ଼ଜଷ୍ଟ କରିଛି ଗୁଣ୍ଡୁରି ବାବୁ। ମୁଁ କେବେ ତମ ମୁହଁରେ ତୁଟି ହୁଡ଼ି ତୁଟି କହିନି ଯେ ଝିଅ ମୋର ପସନ୍ଦ ନୁହେଁ। ସମୁଦି ଖରାପ ଭାବିବେ ନାହିଁ, ଆପଣଙ୍କ ଚଣ୍ଡା ମୁଣ୍ଡ ରାଣ। ମତେ ଏତେ କଥା କିଛି ବାଧିଲା ନାହିଁ ସମୁଦି, ନାଇଁ, ମତେ ବାଧିଲା ଆପଣଙ୍କ ଘରର ରଙ୍ଗ। ଆରେ ଯୋଉ
ରଙ୍ଗ କ'ଣ ହେଇଛି? ଏଟା ବଢିଆ ଘର, ବଢିଆ ଚିକଣ ରଙ୍ଗ, କେଡ଼େ ସୁନ୍ଦର ହେଇଛି, ବ୍ଲୁ କଲର। କ'ଣ ହେଇଛି ଅସୁବିଧା?
ଯୋଉ ଘରର ରଙ୍ଗ ବ୍ଲୁ କଲର, ତାମାନେ ତାଙ୍କର ବଟମ ଛତୁ ଚିହ୍ନ, ମାନେ ଦଳ ହେଉଛି ଗୋଧି ଦଳ। ଆଁ, ତାଙ୍କ ଘରେ ଆମର କେମିତି ବନ୍ଧୁ ବାନ୍ଧିବୁ? ଆରେ ମୋ ପୁଅ, ମୁଁ, ମୋ ଶ୍ୱଶୁର ଘର, ମୋ ସ୍ତ୍ରୀ, ଆମେ ସମସ୍ତେ ସାପ ଦଳକୁ ପସନ୍ଦ କରୁ। ଆମ ଚିହ୍ନ ହେଉଛି ନାଲି। ଆରେ ଏଭଳିଆ ଚିହ୍ନ, ଏଭଳିଆ ରଙ୍ଗ ଯାହା ଘରେ ଅଛି, ସେ ଘରକୁ ମୋ ପୁଅ କେବେ ବରଯାତ୍ରୀ ନେଇକି ଆସିବନି। ଆଉ ଜୁଲାଇ ମାସରେ ଝଡ଼ି ବର୍ଷା ସରିଗଲା ପରେ ତମ ଦ୍ୱାରେ ମୋ ପୁଅ ଚାଙ୍ଗୁ ମାଡ଼ କରିବନି। ଏତିକି କଥା ମନେ ରଖିଥାଅ ଗୁଣ୍ଡୁରି ବାବୁ।
ତାହେଲେ କ'ଣ କରିବା ସମୁଦି? ଗୁଣ୍ଡବାବୁ, କ'ଣ କରିବା କୁହନ୍ତୁ?
ଆରେ କ'ଣ ଗୋଟେ ପ୍ରତିକାରଟେ କୁହନ୍ତୁ। ଏଇ ଗୋଟେ ଛୋଟ କଥା ପାଇଁ ରଙ୍ଗ ଗୋଟେ ଘର ହେଇଛି ବୋଲି।
କାଲି ସକାଳେ ଏ ନୀଳ ରଙ୍ଗ ଆମ ଘରକୁ ବାହା ହେଇକି ଯିବ, ଆଉ ଆମର ହେଲା ନାଲି ରଙ୍ଗ। ଇଏ ଦି ଜଣ ମିଶିକି କ'ଣ ସ୍ୱାଧୀନ ପ୍ରାର୍ଥୀ ଜନ୍ମ କରିବେ? ମନେ ରଖନ୍ତୁ ସମୁଦି, ଘରର ରଙ୍ଗ ବଦଳାନ୍ତୁ।
ଝିଅ ବାହାଘର କରିବି, ପୁଣି ଘରର କାନ୍ଥର ରଙ୍ଗ ଚେଞ୍ଜ କରିବି, ଏତେ ଗୁଡ଼ିଏ ପଇସା ମୁଁ କୋଉଠୁ ଆଣିବି ସମୁଦି?
କ'ଣ କରିବା, ଆଉ କିଛି ବାଟ ନାହିଁ?
ଆଉ କିଛି ବାଟ ନାହିଁ, କେବଳ ଗୋଟିଏ ବାଟ ଅଛି, ଇଏ ବାହାଘର ବନ୍ଦ।
କଥାରେ ଅଛି, ଚଷା ହୁଡ଼ିଲେ ବରସେ।
ଭୋଟର ହୁଡ଼ିଲେ 5 ବରସେ। ତେଣୁ ମହାନ ଗଣତାନ୍ତ୍ରିକ ପର୍ବରେ ସାମିଲ ହୁଅନ୍ତୁ, ମତଦାନ କେନ୍ଦ୍ରରେ ଯୋଗ୍ୟ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ।
Election filection.